ଗତକାଲି ଓଡ଼ିଶାରେ ଥାର୍ଡ ଫେଜ୍ ନିର୍ବାଚନ ସରିଯାଇଛି। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହିଛନ୍ତି, ୱିଥ୍ ଥାର୍ଡ ଫେଜ୍ ବିଜୁ ଜନତା ଦଳ ଭଲ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ନାଇଁ, ମୁଁ ନମ୍ବର ତ ସେମିତି କହିବି ନାହିଁ, ବଟ୍ ମୁଁ କହିବି ଆମର strike rate is 80 to 85%। ଆପଣ ଚେକ୍ କରିବେ, ଇଲେକ୍ସନ୍ ପରେ, ଆପଣ ରିଜଲ୍ଟ ଆସିଲା ପରେ ଆପଣ ଚେକ୍ କରିବେ। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆମେ ଯେଉଁ ବି କହିଥିଲୁ, ଆଉ ଥାର୍ଡ଼ ଫେଜ୍ ପରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ମେଜରିଟି ପାଇଗଲେ, ବିଜୁ ଜନତା ଦଳ ମେଜରିଟି ପାଇଗଲେ, ସେଇଟା ଆପଣମାନେ ଚେକ୍ କରିପାରିବେ। ମୁଁ ବହୁତ ବିନମ୍ରତା ସହ କହିବି, ଲୋକଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ, ଏସବୁ ବହୁତ କାମ ଦେଇଛି। ଏବଂ ଗତକାଲି ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ରେକର୍ଡ଼ ପୋଲିଂ ହେଇଛି ଏବଂ କିଛି କିଛି ଜାଗାରେ, ଆଉ କିଛି ଜାଗାରେ ମଧ୍ୟ ରେକର୍ଡ଼ ପୋଲିଂ ହେଇଛି। ଭୁବନେଶ୍ୱରଟାକୁ ମୁଁ ଲିଙ୍କ କରିବି ମିଡ଼ିଲ୍ କ୍ଲାସ୍ ପାଇଁ ବିଜୁ ଜନତା ଦଳ ଯେଉଁ ବି ପ୍ୟାକେଜ୍ ଆନାଉନ୍ସ କରିଥିଲେ, ସେଇଟା ବହୁତ ଉତ୍ସାହ କରୁଛି ମିଡ଼ିଲ୍ କ୍ଲାସ୍ଙ୍କୁ। ପ୍ଲସ୍ ଯୁବପିଢ଼ିଙ୍କୁ ଆମର ଆପିଲ୍ ଯେଉଁ ବି ଥିଲା, ୟୁଥ୍ ବଜେଟ୍, ନୂଆ ଓ ସ୍କଲାରସିପ୍, 10 ଇୟର୍ସରେ ଲକ୍ଷେ କୋଟି ଟଙ୍କା, ଏସବୁ ଯୁବପିଢ଼ିମାନଙ୍କର ହୃଦୟକୁ ଛୁଇଁଛି, ତାଙ୍କୁ ଗୋଟେ ଆସ୍ଥା ବିଶ୍ୱାସ ଦେଇଛି। ସୋ ଏ ଦୁଇଟା କାରଣରୁ ପୋଲିଂଟା ବହୁତ ଭଲ ହେଇଛି। ସୋ ବିଜେଡ଼ି ସ୍ୱିପ୍ କରୁଛି। ଏଇଟା ଆମର ସ୍ପେସିଫିକ୍ ଟାର୍ଗେଟ୍ ଥିଲା, ଭୁବନେଶ୍ୱର ଅର୍ବାନ୍ ଏରିଆରେ ପୋଲିଂଟାକୁ ବଢ଼ାଇବାକୁ ସ୍ପେସିଫିକ୍ ଟାର୍ଗେଟ୍ ଥିଲା। ଆଉ ମିଡ଼ିଲ୍ କ୍ଲାସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବି ଆପିଲ୍ କଲେ, ତାଙ୍କର ଯେଉଁ ବି ପ୍ଲାନ୍ ରଖିଛନ୍ତି ତାଙ୍କ ପ୍ରତି, ଆଉ କୌଣସି ରାଜନୈତିକ ଦଳ କରୁନାଇଥିଲେ, ସେଇଟା ବହୁତ ଇମ୍ପାକ୍ଟ ପକେଇଛି। ଅଦରୱାଇଜ୍ 10%, 11% ଇନକ୍ରିଜ୍ କରିବାଟା ଚାନ୍ସ ନାହିଁ। ଏତେ ବର୍ଷ ହେଲା ଆମେ ଦେଖିକି ଆସିଛୁ ଭୁବନେଶ୍ୱର। It's a political statement she has to make during election, so she is making. She has no other issue to talk about. Perhaps she should have spoken about inflation, she should have spoken about unemployment. In fact, whenever she has come for by-election or general election, she makes these statements, but it doesn't work with people of Odisha. People of Odisha know what Naveen Patnaik is. ଅପପ୍ରଚାର, ମିଛ କଥା ଏବଂ କୁମ୍ଭୀର କାନ୍ଦନା, ଏ ତିନିଟାକୁ ସେମାନେ ତାଙ୍କର ଷ୍ଟ୍ରାଟେଜି ରଖୁଛନ୍ତି ବିରୋଧୀ ଦଳ, ଏସ୍ପେଶାଲି ବିଜେପି। ଅପପ୍ରଚାର, ଯେଉଁ ବି ଜିନିଷର ବିଲକୁଲ ଟିକେ ବି ସତ ନେଇଥିବ, ସେଇଟାକୁ ନେଇକି ସେମାନେ ଅପପ୍ରଚାର କରିଛନ୍ତି, ମିଛ କଥା କହୁଛନ୍ତି। ଆଉ ଦରଦାମ ବୃଦ୍ଧି, ରୋଜଗାର, ଏସବୁ ଉପରେ କହିବାକୁ ତାଙ୍କର ସାହସ ନାହିଁ। 10 ବର୍ଷ ସରକାର କ'ଣ କଲେ ଦରଦାମ ବୃଦ୍ଧି ଉପରେ, ତେଲ ରେଟ୍, LPG cylinder rate, ଡାଲି ରେଟ୍, ଏସବୁ ଉପରେ ସେମାନେ କହିବାକୁ ତାଙ୍କର ସାହସ ନାହିଁ। ସେମାନେ ଯଦି ଗ୍ୟାରେଣ୍ଟି ଦେବାର ଥିଲା, they should have given guarantee. ତେଲ ରେଟ୍ ଆମେ 2014ରେ କେତିକି ଥିଲା ସେତିକି କରିବୁ, LPG cylinder 10 ବର୍ଷ ଆଗରୁ କେତିକି ଥିଲା ସେତିକି କରିବୁ, ଚାଷୀଙ୍କର MSPକୁ ଦୁଇ ଗୁଣ କରିବୁ, ଏସବୁ ସେମାନେ ଗ୍ୟାରେଣ୍ଟି ଦେବାର ଥିଲା। ଏସବୁ ଗ୍ୟାରେଣ୍ଟି ଭୁଲିକି 10 ବର୍ଷର ଯେଉଁ ବି ତାଙ୍କର ଫେଲିୟର ଅଛି, ସେଇଟାକୁ କଭର ଅପ୍ କରିବା ପାଇଁ ସବୁ ପ୍ରକାର ମିଛ କଥା କହୁଛନ୍ତି। ବିଲକୁଲ not iota of truth ଅଛି, ସେମିତି ମିଛ କଥା କହୁଛନ୍ତି। ତ ମିଛ କଥା କହିବାର ବି ଟିକେ ଲିମିଟ୍ ଥିଲେ ଲୋକଙ୍କୁ ଟିକେ ଛୁଇଁଥାନ୍ତା, କିନ୍ତୁ ତାଙ୍କର ଲିମିଟ୍ ନାହିଁ। ସୋ କିଏ ବି ତାଙ୍କୁ ସିରିୟସଲି ନେଉନାହାନ୍ତି।
A lot of speculation is going on. BJD is talking with India Alliance. And
It's completely false, completely false, baseless. Somebody will be trying to make a political narrative. In this election, one thing which Honorable Chief Minister have been always telling is that falsehood.